ଚାଷୀ ମାରଣ ନୀତିକୁ ବିରୋଧ କରି ଚାଷୀ କରିଛନ୍ତି ରାସ୍ତାରୋକ। ଭଦ୍ରକ ଜିଲ୍ଲା ନରେନ୍ଦ୍ରପୁର ସେବା ସମବାୟ ସମିତିକୁ ଧାନ କ୍ରୟ କରିବାକୁ ଅନୁମତି ପ୍ରଦାନ ଦାବି କରି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ଗଦିବଜାରଠାରେ ଶତାଧିକ ଚାଷୀ ରାସ୍ତାରୋକ କରିଛନ୍ତି। ଫଳରେ ଭଦ୍ରକଠାରୁ ଚାନ୍ଦବାଲି ଓ ଚାନ୍ଦବାଲିରୁ ଭଦ୍ରକ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତାରୋକ ହେବାରୁ ବହୁ ବସ୍, ଗାଡ଼ି ମଟର ଗଦିବଜାର ଉଭୟ ପାଖରେ ଛିଡ଼ା ହୋଇ ରହିଛି। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଲୋକମାନେ ବହୁ ହଇରାଣ ହେଉଥିବାର ଦେଖିବାକୁ ମିଳିଛି। ତେବେ ଚାଷୀଙ୍କ ଅଭିଯୋଗ, ପ୍ରଶାସନିକ ଅଧିକାରୀ ଜାଣିଶୁଣି ନରେନ୍ଦ୍ରପୁର ସମବାୟ ସମିତିର ଚାଷୀଙ୍କୁ 10 କିଲୋମିଟର ଦୂର ଜାମଜୋଡ଼ି ସମିତିରେ ଧାନ ଦେବାକୁ ନିର୍ଦ୍ଦେଶ କରିଛି, ଯାହାକୁ ବିରୋଧ କରିଛନ୍ତି ଚାଷୀ। ଆନ୍ଦୋଳନକାରୀଙ୍କ ପାଖରେ ଜିଲ୍ଲା ଯୋଗାଣ ଅଧିକାରୀ, ଅତିରିକ୍ତ ଯୋଗାଣ ଅଧିକାରୀ, ବିଡିଓ ପ୍ରମୁଖ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚି ଦୀର୍ଘ ସମୟ ଆଲୋଚନା କରିବା ପରେ ସପ୍ତାହରେ 3 ଦିନ ନରେନ୍ଦ୍ରପୁର ସେବା ସମବାୟ ସମିତିରେ ପଞ୍ଜୀକରଣ କାର୍ଯ୍ୟ ହେବା ନେଇ ସ୍ପଷ୍ଟୋକ୍ତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହାର କରାଯାଇଛି।
ଆମକୁ ଅନଲାଇନ୍ରୁ ବଞ୍ଚିତ କରାହେଇ ଜାମଜୁଡ଼ି ସୋସାଇଟିକି ଅନଲାଇନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମେ ଆଜି ଗଦି ବଜାର ଠାରେ ଗାଡ଼ି ଆନ୍ଦୋଳନ କରିଛୁ। ଆମର ଦାବି ହେଉଛି, ଆମ ନରେନ୍ଦ୍ରପୁର ସୋସାଇଟି ଅନଲାଇନ୍ କରିବା ପାଇଁ ନିର୍ଦ୍ଦେଶ ଦେଲେ ଆମ ଦାବି ଆମେ ହଟାଇ ନେବୁ।
ନିଷ୍ପତ୍ତି ହେଲା, ଏଆର୍ସିଏସ୍ ତାଙ୍କର ଡାଇରେକ୍ସନ୍ ଦେଲେ, ସୋମବାର, ବୁଧବାର, ଶନିବାର ଜାମଜୋଡ଼ି ସୋସାଇଟିର ଜଣେ ଷ୍ଟାଫ୍ ଯାଇକରି ନରେନ୍ଦ୍ରପୁର ସୋସାଇଟିରେ ବସିବେ। ସେଠି ନରେନ୍ଦ୍ରପୁର ଚାଷୀଙ୍କର ଡକୁମେଣ୍ଟ ରିସିଭ୍ କରିବେ ଏବଂ ପଞ୍ଜୀକରଣ ଯେମିତି ନର୍ମାଲ କୋର୍ସରେ ହେବା କଥା ଜାମଜୋଡ଼ିରେ କରାଯିବ। ଧାନ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବ, ଡିଏଲ୍ପିସି ମିଟିଂରେ ନିଷ୍ପତ୍ତି ଯାହା ହେବ। ବର୍ତ୍ତମାନ ରେଜିଷ୍ଟ୍ରେସନ କରାଯାଉଛି। ହଁ, ନରେନ୍ଦ୍ରପୁରରେ ତାଙ୍କ ଡକୁମେଣ୍ଟ ରିସିଭ୍ କରାଯିବ।